ବହୁଚର୍ଚ୍ଚିତ ନବ ଦାସ୍ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଦାବି ହେଉଥିବା ବେଳେ ଏହାକୁ ନେଇ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ସିଧାସଳଖ କହିବାକୁ ଗଲେ ନବ ଦାସ୍ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେବ ନାହିଁ। ଏ ଖବର ସାମ୍ନାକୁ ଆସିବା ପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟାକାଣ୍ଡକୁ ନେଇ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନାହିଁ। ସରକାର ବଦଳି ଯାଇଛି, ବିଜେଡି ଯାଇଛି, ବିଜେପି ସରକାରକୁ ଆସିଛି। ତାପରେ ମଧ୍ୟ ନବଙ୍କ ହତ୍ୟାକାଣ୍ଡରେ କେଉଁମାନେ ସମ୍ପୃକ୍ତ ଥିଲେ, ତାକୁ ନେଇ ଏକ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ଲୋକମାନଙ୍କ ସାମ୍ନାକୁ ଆସିପାରିଲା ନାହିଁ। ତେବେ ଏହାରି ଭିତରେ ବଡ଼ ଝଟକା ଲାଗିଛି ନବଙ୍କ ପରିବାରକୁ ଏବଂ ଏକ ଖୁସିର ଖବର ମିଳିଛି ଯେଉଁମାନେ ନବ ଦାସଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ। ଶୁଣିବାକୁ ମିଳୁଛି କି ସିବିଆଇ ତଦନ୍ତ ହେବ ନାହିଁ ନବଙ୍କ ହତ୍ୟାକାଣ୍ଡରେ। ତେବେ ଏଭଳି କାହିଁକି ନିଷ୍ପତ୍ତି ନିଆଯାଇଛି, ଆସନ୍ତୁ ଦେଖିବା ରିପୋର୍ଟ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେବ ନାହିଁ, ଏହି ମାମଲା ସିବିଆଇକୁ ଯିବ ନାହିଁ, ଏମିତି କିଛି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନବ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଆବେଦନ ଦାଖଲ ହୋଇଥିଲା। ଆବେଦନର ଶୁଣାଣି କରି ହାଇକୋର୍ଟ ଆବେଦନକୁ ରଦ୍ଦ କରିବା ସହ ଏ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନବ ଦାସ୍ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଆଶା ମଉଳି ଯାଇଛି। ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡରେ ଅନେକ ତ୍ରୁଟି ବିଚ୍ୟୁତି ରହିଛି। ଏହା ଏକ ବ୍ୟବସାୟିକ ଓ ରାଜନୈତିକ ହତ୍ୟାକାଣ୍ଡ ବୋଲି କୁହାଯାଉଛି। ଏଥିରେ ପୋଲିସକୁ ଅଭିଯୁକ୍ତ କରାଯାଇଥିଲେ ମଧ୍ୟ ହତ୍ୟାକାଣ୍ଡ ପଛରେ ସୁପାରି କିଲର ଥିବା ବି କୁହାଯାଉଛି। ତଦନ୍ତରେ ତଦନ୍ତକାରୀ ଅଧିକାରୀଙ୍କ ବିବାଦୀୟ ଭୂମିକା ବି ଚର୍ଚ୍ଚାକୁ ଆସିଛି। ନବଙ୍କ ହତ୍ୟାକାଣ୍ଡର ବିବାଦୀୟ ଦିଗ ମଧ୍ୟରେ ଗୁଳିମାଡ଼ ପରେ ଝାରସୁଗୁଡ଼ା ହସ୍ପିଟାଲରେ ଶିଶୁ ରୋଗ ବିଶେଷଜ୍ଞ ଚିକିତ୍ସା କରିବା, ସେଠାରୁ ଏୟାରଲିଫ୍ଟ କରି ଆପୋଲୋକୁ ଆଣିବା, ସେଠାରେ ଅପରେସନ ଓ ମୃତ ଘୋଷଣା ହେବା, ବ୍ୟବଚ୍ଛେଦ ରିପୋର୍ଟ ପରେ ଏସବୁ ଉପରେ ପ୍ରଶ୍ନ ବି ଉଠିଛି। ନବଙ୍କ ରକ୍ତଭିଜା ସାର୍ଟ ହେଉ କି ହତ୍ୟାକାରୀଙ୍କ ସମ୍ପର୍କରେ କିଛି ତଥ୍ୟ ହେଉ, ଗୁଳିର ଖୋଳ ନିଖୋଜ ହେଉ କି କୋଇଲା ସିଣ୍ଡିକେଟ୍ର କଥା ହେଉ, ଅନେକ ବିବାଦ କ୍ରାଇମବ୍ରାଞ୍ଚ ତଦନ୍ତରୁ ଦୂରେଇ ରହିଛି। ଏ ଘଟଣାର ସିବିଆଇ ତଦନ୍ତ ପାଇଁ ଯଥେଷ୍ଟ ପୃଷ୍ଠଭୂମି ରହିଛି। ଏନେଇ ବିରୋଧୀ ଦଳରେ ବିଜେପି ଥିବାବେଳେ ଦାବି କରିବା ସହ ଏବେ ତାଙ୍କ ପୁଅ ଓ ଝିଅ ବି ଏହାକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ସିବିଆଇ ତଦନ୍ତ ଦାବି ଜୋର ଧରିଛି। ଇତିମଧ୍ୟରେ ନବ ଦାସ୍ ହତ୍ୟାକାଣ୍ଡ ମାମଲାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ ପିନାକ ପାଣି ମହାନ୍ତି। ଏ ମାମଲାର ଶୁଣାଣି କରି ହାଇକୋର୍ଟ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଥିଲେ। ସରକାର ଦର୍ଶାଇଛନ୍ତି ଯେ ଏ ଘଟଣାରେ ମୋଟ 179 ଜଣ ସାକ୍ଷୀଙ୍କ ମଧ୍ୟରେ 29 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ସରିଛି, ବିଚାର ଚାଲିଛି। ସରକାରଙ୍କ ଷ୍ଟାଟସ୍ ରିପୋର୍ଟ ପାଇବା ପରେ ହାଇକୋର୍ଟ ମାମଲାର ଶୁଣାଣି କରି ସିବିଆଇ ତଦନ୍ତର ଆବଶ୍ୟକତା ନଥିବା କହିଛି, ଯାହା କାଳେ ଭିତିରି ଅଭିଯୁକ୍ତଙ୍କ ମଧ୍ୟରେ ଉଲ୍ଲାସ ଖେଳାଇ ଦେଇଛି। ନବ ଦାସଙ୍କ ହତ୍ୟାକାଣ୍ଡର ମାମଲା ପଛରେ କାଳେ କୋଇଲା ବେପାରର କାରଣ ଥିଲା। ଟ୍ରାନ୍ସପୋର୍ଟ ବ୍ୟବସାୟୀଙ୍କ କଳିରୁ ଏହା ହୋଇଛି। ମାଇନ୍ସ ଚୋରିକୁ ନେଇ ବିଜେଡିର କିଛି ପ୍ରଭାବଶାଳୀ ନେତାଙ୍କ ସହ ତାଙ୍କର ବିବାଦ ହୋଇଥିଲା। କଳା ବେପାର ଯୋଗୁଁ ତାଙ୍କର ପ୍ରାଧାନ୍ୟ ବଢ଼ୁଥିବାରୁ ତାଙ୍କୁ ସଫା କରାଯାଇଥିବା କୁହାଯାଉଛି। ଏଥିରେ ବିଜେଡି, ବିଜେପିର ଅନେକ ବଡ଼ ବଡ଼ୁଆ ସାମିଲ ଥିବା କୁହାଯାଉଛି। ତେଣୁ ତଦନ୍ତକୁ ଦିଗହରା କରାଯାଇଛି। ବାସ୍ତବ ତଥ୍ୟ ସାମ୍ନାକୁ ଆଣିବା ପାଇଁ ସିବିଆଇ ତଦନ୍ତ ଦାବି ହୋଇଥିବା ବେଳେ ହାଇକୋର୍ଟ ସେ ସମ୍ଭାବନାକୁ ବନ୍ଦ କରିଦେଇଛି।